ଆପଣଙ୍କ ବାର୍ଥଡେ, କିନ୍ତୁ ବାର୍ଥଡେରେ ବହୁତ ଲୋକ କ'ଣ କରନ୍ତି କି କିଏ ରେଷ୍ଟୁରାଣ୍ଟ ଯାଏ, କିଏ କେଉଁଠିକି ଯାଇକି ବାର୍ଥଡେ ସେଲିବ୍ରେସନ୍ କରନ୍ତି। ଆଜି ବି ମହିଳା ଦିବସ, ଶିବରାତ୍ରି ବି ଅଛି। ଆପଣ ଅନ୍ଧମାନଙ୍କୁ ନେଇକରି, ରାନୀ ଅପାଙ୍କୁ ନେଇକରି ଆପଣ ଏଇ ଜାଗାରେ କେକ୍ କାଟିଲେ, କ'ଣ କହିବେ?
ନାଇଁ, ସେଇଟା ମୁଁ ସବୁବେଳେ କିଛି ଭିନ୍ନତା ଚିନ୍ତା କରେ। ତ ଏ ବର୍ଷ ମୁଁ ଚିନ୍ତା କଲି ଯେ ଆମ ଗହଣରେ ନାହାନ୍ତି ଯେ ସୁଭୋଜିତ, କିନ୍ତୁ ସିଏ ଯେଉଁ ଛବି ଛାଡ଼ି ଦେଇଯାଇଛନ୍ତି ସେଇଟା ସବୁଦିନ ପାଇଁ ରହିଛି, ଯେ ତାଙ୍କ ପରିବାର ଯେଉଁ ମହତ କାର୍ଯ୍ୟ କରିଛନ୍ତି, ଯେ ସୁଭୋଜିତର 8ଟି ଅଙ୍ଗଦାନ କରିଥିଲେ। ତ ଏଥିପାଇଁ ମଧ୍ୟ ମୁଁ ଗୋଟେ ଗୀତ କରିଥିଲି, ବହୁତ ଭଲ ପାଇବା ମିଳିଥିଲା। ତା ସହିତ ମଧ୍ୟ ଆଜି ମହିଳା ଦିବସରେ ଯେ ଏମିତି ଜଣେ ମହିଳା ଯିଏ ତାଙ୍କ ନିଜର ଯିଏ ଜନ୍ମ କରିଥିବା ମା ଯିଏ ଏତେ ବଡ଼ ବଳିଦାନ ଦେଇପାରିଲେ, ତ ତାଙ୍କୁ ଆଜି ମୁଁ ସମ୍ମାନିତ କଲି, ମୋ ତରଫରୁ ସମ୍ମାନିତ କଲି। ଆଉ ସିଏ ଯେଉଁ କଥା କହୁଥିଲେ ଯେ ଏଥିପ୍ରତି ଆୱାରନେସ୍ ହେବା ଦରକାର, ତ ସେଥିପାଇଁ ମଧ୍ୟ ମୁଁ ଆୱାରନେସ୍ ଆରମ୍ଭ କରିଦେଲିଣି। ତ ଆସନ୍ତୁ, ମୁଁ ମୋ ଜନ୍ମଦିନରେ ଏତିକି କହିବି, ଅଙ୍ଗଦାନ କରନ୍ତୁ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ। ଯଦି କେବେ କେହି ଜୀବନ କାହାର ଚାଲିଯାଉଛି, ଆମ ଅଙ୍ଗ ଯଦି ଆଉ କାହାଠି ଲାଗିପାରୁଛି, ସେଇଟା ସବୁଠୁ ବଡ଼ କଥା। ଆଉ ଯେଉଁ କଥା କହିଲେ, ଆଜି ମୁଖ୍ୟ ଭାବରେ ମୁଁ ଯିଏ ମୋର ଭଉଣୀ ରାନୀ, ସେ ମୋ ସହିତ ମଧ୍ୟ ସାମିଲ ହେଇଥିଲେ। ଆଉ ସିଏ ଏଇ ଯେଉଁ ମାନପତ୍ରଟି ଆମେ ଦେଇଥିଲୁ ସିଏ ମଧ୍ୟ ପ୍ରଦାନ କରିଥିଲେ। ବହୁତ ଖୁସି ହେଇଥିଲେ ଯେ ସେ ତାଙ୍କୁ ଦେଖିକି। ତେଣୁ ଆଗାମୀ ଦିନରେ ମୁଁ ଚିନ୍ତା କରୁଛି ଏମିତି କିଛି କାର୍ଯ୍ୟ, ଭଲ କାର୍ଯ୍ୟ କରିବା ପାଇଁ। ଆଉ ଜନ୍ମଦିନଟି ଯେଉଁଠି ମୁଁ ପାଳନ କରୁଛି ବ୍ଲାଇଣ୍ଡ ସ୍କୁଲ, ଯେଉଁମାନେ ଦୁନିଆକୁ ଦେଖିପାରନ୍ତିନି କିନ୍ତୁ ଶୁଣିପାରନ୍ତି, ସେ କିଛି ମନ ଭିତରେ ଭାବ ଏଇଟାକୁ ନେଇପାରନ୍ତି, ତ ତାଙ୍କ ଭିତରେ ମୁଁ ଆଜି ଦେଖିଲି, ବହୁତ ଖୁସି। ପୂର୍ବ ବର୍ଷ ଏଇଠି କରିଥିଲି, ଏ ବର୍ଷ ମଧ୍ୟ ଏଇଠି କରୁଛି, ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ କିଛି ସମୟ ବିତେଇ। କାରଣ ଆମ ଜୀବନ କାଳ ଭିତରେ ଆମେ ପରିଶ୍ରମ ଯେଉଁ କାର୍ଯ୍ୟ ଭିତରେ ଆମେ ସମୟ ଦେଇପାରନ୍ତିନି। ଆଜି ଯଦି ମୁଁ କିଛି ସମୟ ଏଠି ଦେଇଛି, ବହୁତ ଖୁସି ନିଜକୁ ଲାଗୁଛି। ଆଉ ଅଡ଼ିଓ ରିଲିଜ୍ କଥା ଯଦି କହିବି, ଗୀତଟିକୁ ଯିଏ କଣ୍ଠଦାନ କରିଛନ୍ତି ତୁମେ ଦେବ ଦେବ ମହାଦେବ, ତ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ତା ସହିତ ମଧ୍ୟ ନିଜେ ମ୍ୟୁଜିକ୍ ଦେଇଛନ୍ତି। ତାଙ୍କ ମ୍ୟୁଜିକ୍ରେ ମୁଁ ଗୋଟେ ମୋର ୱିକନେସ୍ ଅଛି ଯେ ତାଙ୍କ ଭଜନ ପ୍ରତି, ତ ଯେତେବେଳେ ତାଙ୍କ ଭଜନ ଆସେ ମୁଁ ତାଙ୍କୁ କୁହେ, ଜୟଦେବ ଭାଇ, ନୋ ଡାଉଟ୍ ମୁଁ ଏ ଗୀତ ବହୁତ ଭଲ କରିବି, ଆଉ ବହୁତ ଭଲ ହେଇଛି। ତାକୁ ଅଭିନୟ କରିଛନ୍ତି ଯଦି କହିବି ଦିବ୍ୟ, ଦୀପାଞ୍ଜଳି, ଗୁରୁ, ସୁଜାତା, ରିତେଶ ଭଳି ବହୁତ ଭଲ ଭଲ କଳାକାରମାନେ ଅଭିନୟ କରିଛନ୍ତି, ଯେଉଁମାନେ ଭଜନରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ଗୀତଟି ମଧ୍ୟ ଦୀପାଞ୍ଜଳି ମ୍ୟୁଜିକ୍ ଖୁବ୍ ଭଲ ପାଇବା ମିଳିସାରିଛି, ପାଖାପାଖି 15,000 ଉର୍ଦ୍ଧ୍ୱ ଗୋଟିଏ ଦିନରେ ଦେଖି ସାରିଲେଣି। ଆଶା କରିବି ସମସ୍ତଙ୍କ ସମଗ୍ର ଓଡ଼ିଶାବାସୀଙ୍କର ଯେମିତି ଭଲ ପାଇବା ରହିଛି ସେମିତି ଭଲ ପାଇବା ଥାଉ। ମୁଁ ଆଗକୁ ଆଗ ଏମିତି ବହୁତ ଗୁଡ଼ାଏ କାର୍ଯ୍ୟ କରିବା ସହିତ ଯେମିତି ଗୋଟେ ବଡ଼ ପ୍ରୟାସ କରିଛି, ଭଜନ ଲିଭି ଯାଉଥିବା ସମୟରେ ମୁଁ ସେ ଭଜନକୁ ପୁଣି କେମିତି ସେଇ ସୁନ୍ଦର ସୁନ୍ଦର ବଡ଼ ବଡ଼ ମ୍ୟୁଜିକ୍ ଭିଡ଼ିଓ ଭଳି ମୁଁ ତାକୁ ତିଆରି କରୁଛି। ତ ଏଥିମଧ୍ୟରେ ମଧ୍ୟ ମୁଁ ପ୍ରତ୍ୟେକ ମାସରେ ଗୋଟେ ଦୁଇଟା ତିଆରି କରିବା ପାଇଁ ଚେଷ୍ଟା କରିବି। ତ ଆଶା କରିବି ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବା ଏମିତି ଥାଉ।
ସମସ୍ତେ ଦେଖିଲେ ଏଠିକି ବାବାଇ।
ଆମେ ସ୍ୱଳ୍ପ ଉପରେ ଖାଲି ମ୍ୟାଡ଼ାମଙ୍କ ଠାରୁ ଦୁଇ ପଦ ଆମେ ଶୁଣିବୁ ସ୍ୱଳ୍ପ।
ପୁଅ, ଭିଡ଼ିଓ କର, ଛୋଟ ଛୋଟ ଭିଡ଼ିଓ, ଏମିତି ସିଧା କର। ଏତିକି କହିବି, ଅଙ୍ଗଦାନ ହେଉଛି ବହୁତ ବଡ଼ ମାନେ ପୁଣ୍ୟ କାମ ଏଇଟା। ଆକ୍ଚୁଆଲି ଏଇଟା କରିବା ନିହାତି ଜରୁରୀ। ମାନେ ଫିଙ୍ଗିଦେବା ବା ଫିଙ୍ଗିଦେବା ଅପେକ୍ଷା ଯଦି ଆପଣ କିଛି ସେମିତି ଜାଣୁଛନ୍ତି କିଛି ଅସୁବିଧା ହେଉଛି, ଆଗ ଅଙ୍ଗଦାନ କରନ୍ତୁ, ଦେନ୍ ତାର କ୍ରିୟାକର୍ମ ଯାହା ଅଛି କରନ୍ତୁ। ଆଉ ଗୋଟେ କହିବି, ଆମ ଉପରେ ସ୍କୁଲ ଉପରେ ନିହାତି ଗୋଟେ ଆୱାରନେସ୍ ହେବା ନିହାତି ଜରୁରୀ। କାହିଁକିନା ମୁଁ ଚାହୁଁନି ମୋ ପିଲା ସାଙ୍ଗେ ଯାହା ହେଲା ସେଇଟା ଆଉ କାହା ସାଙ୍ଗେ ହଉ। ତେଣୁ ନିହାତି ଆୱାରନେସ୍ ଦରକାର ପଡ଼ୁଛି। ଏଇଟା ନିହାତି ଦରକାର। ଏଇଟା ମୁଁ ଚାହୁଁଛି ସବୁ।
ନିହାତି ଭାବରେ ଯେଉଁ ଆୱାରନେସ୍ କଥା କହିଲେ, ଆମେ ଆୱାରନେସ୍ ପାଇଁ ମଧ୍ୟ ଗୋଟେ ଗୀତ ଆମେ କରିଥିଲୁ ଯେ ସାନ ସିନା ଦାନ ତା ମହାନ, ଯିଏକି ଯେଉଁ କଣ୍ଠଦାନ କରିଛନ୍ତି ଜୟଦେବ ଭାଇ, ଯେଉଁ ଗୀତଟିକୁ କଣ୍ଠଦାନ କରିଥିଲେ, ତ ତାକୁ ମଧ୍ୟ ସେ ଗୀତଟିକୁ ମଧ୍ୟ ସେ ଦେଖି ତାଙ୍କ ପରିବାର ବହୁତ ଖୁସି ହେଇଛନ୍ତି। ଆଉ ସେ ବହୁତ ବଡ଼ କଥା କହିଛନ୍ତି, ଏଥିପ୍ରତି ସମସ୍ତେ ସଜାଗ ହେବା ଦରକାର ଆଉ ଅଙ୍ଗଦାନ କରିବା ଦରକାର। ତେଣୁ ଆଜି ମହିଳା ଦିବସରେ ସେଇ ମହିଳାଙ୍କ ଠାରୁ ଏମିତି ଏକ ଆମେ ଉଦାହରଣ ଗୋଟେ ସବୁ ଗୋଟେ ବଡ଼ ଉଦାହରଣ ପାଇଛନ୍ତି। ଆମେ ଜାଗ୍ରତ ହେବା ଦରକାର ଆଉ ଅଙ୍ଗଦାନ କରିବା ଦରକାର। ନିହାତି ଭାବରେ ସେ ଆଜି ଆମ ସହିତ ସାମିଲ ହେଇଥିବାରୁ ତାଙ୍କୁ ଧନ୍ୟବାଦ।
ହଁ ବା
ହଁ, ସବୁ ତ ଅଛନ୍ତି, ସମସ୍ତଙ୍କ ସହିତ ଆପଣ ରହିବା ଦରକାର ସବୁବେଳେ।
ପୁଅ, ଛୋଟ ଛୋଟ ଭିଡ଼ିଓ କର।
ହିରୋ କୁଆଡ଼େ ଗଲାଣି? ଅଛୁ ଅଛୁ, ମୋବାଇଲ ଲଗେଇ ଦିଅ ତାକୁ।
ଗୋଟେ ମୁଁ ଏଇଟା ଫଟୋ ଉଠେଇ।
Happy birthday ବାବା।
ଗୁଣ୍ଡୁ ପିଲା, ଗୁଣ୍ଡୁ ପିଲା ଖାଅ।
ନେ।
ଏ ଗୁଣ୍ଡୁ।
ଗୁଣ୍ଡୁ।
କେଡ଼େ କେଡ଼େ କୁନୁ କୁନୁ ହେଇଛନ୍ତି। ନେ ନେ ନେ।
ହୁଁ, ଆରେ।
ଓକେ।
ହୁଁ।
ବନ୍ଦ କରିଦିଅ।
ଗୋଟେ କ୍ୟାସେଟ୍ ଇଏ କ୍ୟାସେଟ୍ ଆଣିବ ଜ୍ୟୋତି। ତୁମେ ଦେବ ଦେବ ମହାଦେବ। ଇଏ ଗୁରୁ ଅଛି, ନିହାତି ଭାବରେ ଗୀତଟି ରିଲିଜ ହେଇଛି, ସମସ୍ତେ ଯାଇକି ଦେଖିପାରିବେ ଗୀତଟି ଅଲରେଡ଼ି। ହ୍ୟାଲୋ ହ୍ୟାଲୋ, ଗୀତଟି ଦେଖିପାରିବେ ଦୀପାଞ୍ଜଳି ମ୍ୟୁଜିକରେ, କାରଣ ସବୁଠାରୁ କିଛି କିଛି ଭିନ୍ନ କରିବାକୁ ମୋତେ ସବୁବେଳେ ଚେଷ୍ଟା ମୋର ଜାରି ରହିଛି। ତ ଦୁଇଟି ଭଜନ ମୁଁ ରିଲିଜ କରିଥିଲି, ବହୁତ ଭଲ ପାଇବା ରହିଥିଲା। ତାପରେ ଇଏ ଯେଉଁ ରହିଛି ତୃତୀୟ ଭଜନ ଦୀପାଞ୍ଜଳି ମ୍ୟୁଜିକରେ ଅଲରେଡ଼ି କାଲି ବହୁତ ମାତ୍ରାରେ ଭଲ ପାଇବା ମିଳିସାରିଲାଣି, ଯିଏ 15,000 ଉର୍ଦ୍ଧ୍ୱ ଲୋକ ଦେଖି ସାରିଲେଣି। ଆଉ ଆଜି ଯେହେତୁ ଜାଗର, ଆଜି ସେଥିପାଇଁ ଆମେ ପ୍ରେସ୍ ମିଟ୍ କରିଛୁ। ତୁମେ ଦେବ ଦେବ ମହାଦେବ ଆଉ ସବୁଠୁ ମୋର ନିହାତି ଏମିତି ଭଲ ପାଇବା ରହିଲେ ସବୁ ସମୟରେ। ସମସ୍ତେ ସବୁବେଳେ କୁହନ୍ତି, ଆଜି ବି ମୋ ଭଉଣୀ ମୋ ପାଖରେ ଅଛି, ସବୁବେଳେ କୁହନ୍ତି ଭାଇ ଭଉଣୀ ପାଖରେ ଥାଏ। ଆଜି ମୋ ଜନ୍ମଦିନରେ ପୂର୍ବ ବର୍ଷ ମଧ୍ୟ ମୋ ଭଉଣୀ ଥିଲା, ଏ ବର୍ଷ ମଧ୍ୟ ଅଛି। ତେଣୁ ଏତିକି କହିବି, ଏମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ନୁହେଁ ମୋ ଭଉଣୀ ଆଗକୁ ଆଗକୁ ଚାଲୁ। ପଛରେ କହିବା ଲୋକ କହୁଥାନ୍ତି, ସେଥିରେ ଅସୁବିଧା କ'ଣ ଅଛି?
ବାବା, ଭୋଜି କେବେ ମିଳିବ ଭଉଣୀର?
ଭଉଣୀ ସେଟା ଯୋଗାଡ଼ ହେଇଛି।